ହାଇ ସାଙ୍ଗମାନେ, ବିଜୁ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ଚାଲନ୍ତୁ ଆମର ରୁହ ରୁହ ରୁହ, ଟିକେ ରୁହ। ତ ସାଙ୍ଗମାନେ, ଆଜି ହେଉଛି ଖ୍ରୀଷ୍ଟମାସ ଡେ। ଖ୍ରୀଷ୍ଟମାସ ଡେରେ ଆଜି ଗୋଟେ କ'ଣ କରିବା? ତ କୋରାଣ୍ଡି ମାଛ ଟିକେ ଝୋଳ କରିଦେବା। ତ ମୋ ତରଫରୁ ହାପି ଖ୍ରୀଷ୍ଟମାସ ଡେ ଆଉ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ବଡ଼ ଦିନରେ କ'ଣ ଗୋଟେ କରିବା? ନାଇଁ, କିଛି କରିବା ନାଇଁ, ଖାଲି ମାଛ ଟିକେ, କ'ଣ କରାଣ୍ଡି ମାଛ ଟିକେ ଆଣିକି ଟିକେ ଝୋଳ କରିଦେବା।
ଏ ପନିର କରବେ।
ଭାଇ, ମୋର ପଇସା ବଜେଟ୍ ଟିକେ ବଢ଼ିଯାଉଛି, କମା କମା କମା।
ତାହେଲେ ମଟନ ଭଲ ହବ ନା?
ମଟନ ଏବେ ଆଉ ଟିକେ କମାରେ ଭାଇ, ବଜେଟ୍ ତ ପୁରା।
ହଁ। ତାହେଲେ ପନିର ଆଉ ଚିକେନ ଆଉ ମଟନ ଟିକେ କରିବା।
ନା, ଓରାଇଟା।
ହଉ, ଏଇଟା ବି ହବ, ସବୁ ହବ, କିଛି ପ୍ରୋବ୍ଲେମ ନାହିଁ, ହବ। ଯେତେ ଟଙ୍କା ଦରକାର ମୁଁ ଦେବି।
ଓ ମାଇ ଗଡ୍,
ଟେନସନ ହେଲାନି।
ମୁଁ ସାଙ୍ଗେ ସାଙ୍ଗେ ପଳେଇବି, ପଳେଇବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ବିନା ଟାଇମ୍ ନ ୱେଷ୍ଟ କରି ଭିଡ଼ିଓଟି ଦେଖନ୍ତୁ। ସାଙ୍ଗମାନେ, ଏବେ ବାହାରିଲୁ ଗୋଟେ ଭଲ ଜାଗା। ଆମର ତିନି ଜଣ ବସିଛି, କାଲୁଆ, ଲାଲୁ, ଚନ୍ଦୁ, ମଧୁ, ଯାହା କହିବେ ଚଳିବ। ତ ଆମର ବାହାରିଛନ୍ତି ମୋ ଭାଇ, ମାମୁଁ ପୁଅ ଭାଇ। ତ ତିନି ଜଣ ଯାଉଛୁ ଆମେ ଗୋଟେ ଅଲଗା ଜାଗାକୁ। ଗଲା ପରେ ସେଠି ଦେଖେଇବି କଣ। ତ ଚାଲନ୍ତୁ, ଗଲା ପରେ କଥାବାର୍ତ୍ତା ହବା। ନାଇଁ, ଗୋଟେ ବୁଲିକି ଗୋଟେ ବରା ସିଙ୍ଗଡ଼ା, ବରା ଆଉ ସାମୋସା ନା କଣ ସେଇଟା ହିନ୍ଦୀରେ?
ସାମୋସା।
ସାମୋସା। ତ ସେଇଟା ଆମେ ଖାଇବା, ବୁଲିବା ଦିନ ସାରା, ରାତି ସାରା। ଆଜି କଣ? ଆଜି ଗୋଟେ କଣ?
ଖ୍ରୀଷ୍ଟମାସ।
ହଁ,
ଆଜି ହେଲା ଖ୍ରୀଷ୍ଟମାସ।
ଓ ମାଇ ଗଡ୍, ମୁଁ ତ ଜାଣିନଥିଲି, ଏବେ ଜାଣିଲି। ନାଇଁ ନାଇଁ, ଆଗରୁ ଜାଣିଥିଲି। ତ ଏବେ ବାହାରି ପଡ଼ିଲୁ ଗୋଟେ ବଢିଆ ଜାଗା ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ତାପରେ ଆସିଲା ପରେ ଘରକୁ ସେଟା ଅଲଗା କଥା, ଗଲା ପରେ ଦେଖେଇବି। ତ ଚାଲନ୍ତୁ, ଡେରି ନ କରି ସାଏ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଲୋକେସନରେ।
ବର୍ତ୍ତମାନ ପହଞ୍ଚିଗଲୁ।
ଏବେ ଯିବା, ଗାଡ଼ି ରଖିଦେଇ। ହଁ, ତମ ମୁହଁଟା ବହୁତ ସୁନ୍ଦର ଦେଖାଯାଉଛି। ଆহ, କି ହସ ତମ, ଖାଲି ଝରି ପଡୁଛି।
ବର୍ତ୍ତମାନ ଆମେ ସବୁ ପହଞ୍ଚିଗଲୁ ଯୋଉ ଜାଗାକୁ କହିଥିଲି, ଆଗରୁ ତ କହିନାହିଁ।
ଆଉ ତମେ କ'ଣ କହୁଛ କାଲୁ ଭାଇ? ଲାଲୁ ଭାଇ ସେପଟେ ଗାଡ଼ି ରଖିବ, ଆମେ ଯିବା ତାପରେ। ହଁ, ଚାଲ, ଡେରି ନକରି ଯିବା, ବୁଲି ଆସିବା। ହଁ, ତ ସାଙ୍ଗମାନେ, ଆଗକୁ ଯିବା। ଏବେ ଆପଣମାନଙ୍କୁ ନେଇଯାଉଛି ସେଇ ମନ୍ଦିର ପାଖକୁ। ତ ଚାଲନ୍ତୁ, ଡେରି ନକରି। ଲେସ୍ପିଙ୍ଗା ଦେଖାଏ।
ଚିଙ୍ଗ ଚିଙ୍ଗ ପା।
ଖରା ପଡିଛି ଟୋଟାଲ।
ଏଇଟା ହଉଛି ଥାର୍ଡ ପୁରୀ।
ଏଇଟା ହଉଛି ଥାର୍ଡ ପୁରୀ। ତ ଆମେ ଫାଇନାଲି ସେଇ ଜାଗାରେ ପହଞ୍ଚିଗଲୁ, ଥାର୍ଡ ପୁରୀରେ। ଦେଖନ୍ତୁ, ଏଇଠି ମାନସିକ କରନ୍ତି ଯେଉଁମାନେ, ଏଇଠି ଗଛରେ ବାନ୍ଧିକି ପୁରା ଟୋଟାଲ କଭର କରିଦେଇଛି, ଓଳେଇ ଦେଇଛି ବି ଖରାରେ। ଦେଖନ୍ତୁ, ଆମର ଇଏ ଟୋକାଟା ଖରାରେ କେମିତି ନାଲି ପଡ଼ିଗଲା। ଓ ଭାଇ, ଲେସ୍ପିଙ୍ଗା।
ଚିଙ୍ଗ ଚିଙ୍ଗ।
ତ ସାଙ୍ଗମାନେ, ଏବେ ଯିବା ମନ୍ଦିରକୁ। ତ ଚାଲନ୍ତୁ।
ଦେଖନ୍ତୁ, ତୃତୀୟ ପୁରୀର ଭିଉଟା। ଏଠି ଗୋଟେ ମନ୍ଦିର ଅଛି। ଆମ ଭାଇ କୋଉଠି ଗଲା, କୋଉଠି ମୁଁ ଟିକେ ଦେଖିକି ଆସେ। ବର୍ତ୍ତମାନ ଭାଇ ଏବେ ମୋ ଚପଲ ଜଗୁଛି। ଦେଖନ୍ତୁ, ମନ ଦୁଃଖରେ ପୁରା ବସିଛି ଆଉ ଚପଲ ମୋର ସବୁ ଜଗୁଛି। କେତେ ଚପଲ
ନେଇ ପଳେଇବ କିଏ?
କିଏ ଧର ନେଇ ପଳେଇବ, ସେଥିପାଇଁ ପୁରା ଜଗୁଛି। ଆଉ
ମୁଁ ସେଇଥିପାଇଁ ଜଗୁଛି, ନୂଆ ଚପଲଟା ନା।
ବର୍ତ୍ତମାନ ସିଏ ଏବେ ମନ୍ଦିର ପାଖକୁ ଯାଇନି, ଜଗୁଛି।
ତ ସାଙ୍ଗମାନେ, ଆମେ ତିନି ଜଣ ଆସିଥିଲୁ। ଏବେ ପହଡ଼ ପଡ଼ିଯାଇଛି, ସେଥିପାଇଁ ଅପେକ୍ଷା କେତେବେଳେ ଖୋଲିବ। ତ ଫୋନ୍ ଏଲାଉ ନାହିଁ ଉପରେ। ପଚାରିଲୁ, କହିଲେ ଫୋନ୍ ଏଲାଉ ନାହିଁ। ଘରକୁ ଯିବା, କେତେବେଳେ ଖୋଲିବ। ଖରାରେ କିଛି ଦେଖାଯାଉନି। ହଁ, ଏଇପଟେ ଦେଖାଯାଉଛି। ଏବେ ବାହାରିବୁ ବାହାରିବୁ କହୁଛୁ, କିନ୍ତୁ ଭଲ ଲାଗୁନି ଯିବା ପାଇଁ ଘରକୁ। ତ ଆମର ଆଜି ବଡ଼ ଦିନ, ଡିସେମ୍ବର 25। ଭାଇ ଆସିଛନ୍ତି।
ଭାଇ, ଟିକେ ହାଇ କରିଦିଅ। ହାଇ। ତ ଆପଣମାନେ ଦେଖିବେ, କ'ଣ ଦେଖିବେ ଆଉ, ଏଇ ଗଛ ପତ୍ର ଡାଳ ମନ୍ଦିର ଟିକେ ଦେଖି ଦେଖି ପଳେଇବା। ତ ଚାଲନ୍ତୁ ଘରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ବାହାରିଲୁ ଆମେ ଘରକୁ ଯିବା ପାଇଁ।
ଫାଇନାଲି
ତ ଚାଲନ୍ତୁ ଘରକୁ ଯିବା, ଡେରି ନ କରି ପଳେଇବା। ଆଉ
ଏବେ ଆମେ ସବୁ ଘରକୁ ଚାଲିଲୁ ରେ। ବାଏ ବାଏ, ଟାଟା, ସି you.
ମତେ ରଖିଦେଇ ପଳେଇବ ନା କ'ଣ? ଟାଟା କହି।
ବସ ବସ।
ହଁ, ସେଇ କଥା କୁହ, ବସ, ରେସପେକ୍ଟ।
ଏବେ ଆମେ ସବୁ ପଳେଇଲୁ ଘରକୁ, ଘରକୁ ନେ ଦେଖା ହବା।
ବର୍ତ୍ତମାନ ଆମେ ଥାର୍ଡ଼ ପୁରୀରୁ ପଳେଇଲୁ, ଘରକୁ ପହଞ୍ଚିଗଲି। ଏବେ ଆମର ଦେଖନ୍ତୁ ଧାନ ଉଷା ହବ, ପୁରା ରେଡ଼ି ହେଇଗଲାଣି। ଏବେ ଧାନ ଉଷା ହବ। ବର୍ତ୍ତମାନ ଆମର ଗୋଟେ ପିଲା ଅଛନ୍ତି, ସେ ଯାଇପାରିଲାନି, ମାଉସୀ ପୁଅ ଭାଇ ଦେଖନ୍ତୁ।
ହଁ।
ଗଲୁନି କାହିଁକି ତୁ?
ନେଇଯିବା କିଏ, ମୁଁ ଯିବି। ତୁ ତ ଗଲୁ ଖୁସିର ପୁରା, ଆମେ ତ ଏଠି ବସିଲୁ ଦୁଃଖର ଆଉ।
ମୁଁ ଡାକି ନାହିଁ ତାକୁ, ମୁଁ ଡାକିନି, ସେଇଥିପାଇଁ ସିଏ କହୁଛି। ଆଉ ତୋତେ ଡାକିଥିଲି, ତୁ ଯାଇଥିଲୁ?
କେତେବେଳେ ଡାକିଥିଲୁ ତୁ?
ଆଉ ତୋର ବୋଧେ ମନେ ପଡୁନି ଆଉ।
ହେ ନା, ତୁ ଡାକିନୁ ମତେ, ଭୁଲ ବି ଡାକିନୁ ତୁ। ହେସ୍ ନା।
ଡାକିଥିଲି ବା, ତୋର ମନେ ପଡୁନି ବୋଧେ। ମନେ ପକା, ମନେ ପକା, ସେ କେତେ ଟାଇମ୍ରେ ଗୋଟେ ମନେ ପଡୁନି।
କେତେବେଳେ ଡାକିଥିଲୁ?
ହଁ, 10ଟା, ଦିନ 10ଟା 10 ମିନିଟ୍ 10 ସେକେଣ୍ଡ, ତାର ଆହୁରି 10 ହାଫ୍, ସେଇ ସମୟରେ ତୋତେ ଡାକିଥିଲି। କ'ଣ କ'ଣ?
ଆଉ ମୁଁ ଶୁଣିପାରିବି, ଯା ଯା ଯା, ଆଉ ମୁଁ ଶୁଣିପାରିବି।
ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।